ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ଆଉ ଆମେ ଭଲରେ ଅଛୁ। ଆଉ ଚାଲନ୍ତୁ ଆଜି ଯିବା କରଞ୍ଜିଆ। ଆଉ ବହୁତ ଦିନ ହେଲା ମାନେ ବ୍ଲଗିଂ କିଛି କରିନଥିଲି, ଆଉ ଝିଅର ଦେହ ଖରାପ ସେଥିପାଇଁ। ଆଉ ଚାଲନ୍ତୁ, ଟାଇମ୍ 8ଟା ହବା 10 ମିନିଟ୍ ଅଛି, ଆଉ ଏଇନା ପର୍ଯ୍ୟନ୍ତ ଆମେ ବାହାରିନୁ। 5ଟାରୁ ଉଠିକି ରେଡ଼ି ହେଇକି ସାରିଲୁଣି, ଝିଅ ଉଠିନି ଏଇନା ପର୍ଯ୍ୟନ୍ତ। ଆଉ ଚାଲନ୍ତୁ ପୁଣି ଯିବା କରଞ୍ଜିଆ। କରଞ୍ଜିଆରେ କ'ଣ କ'ଣ କରିବା ଗଲା ପରେ ଜଣାପଡ଼ିବ। ସେଠିକି ଚାଲନ୍ତୁ ଯିବା, ଦେଖିବା। ଆଉ ଚାଲନ୍ତୁ, ଆଉ ଝିଅ ଉଠୁ ତାପରେ ଯିବା। ଆଉ ଚାଲନ୍ତୁ ଗଛ ପାଖକୁ ଟିକେ ଦେଖି ଦେଖି ଯାଇଥିବା। ପୁଣି ଆସିଲା ବେଳକୁ ତ 2 ଦିନ ମଙ୍ଗଳବାର ହେଇଯାଇଥିବ। ହଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଝିଅ ବି ଉଠିନି, ଚାଲନ୍ତୁ ଝିଅକୁ ଉଠେଇବା, ଦେଇକି ତାକୁ ଟିକେ ଫ୍ରେଶ୍ କରିଦେଇକି ନେଇକି ଯିବା। ଆଉ ତାର ବି ରେଡ଼ି ହେଁ ବାହାର ସେ ବାହାରିଥିବେ, ଫେର୍ ତାକୁ ଲାଟ୍ରିନ୍ ଲାଗିବ, ସେ ଫେର୍ ଯିବେ। ଆଉ ଝିଅ ଉଠିନି ଏଇନା ପର୍ଯ୍ୟନ୍ତ। ଧରିଆ କାଁ କାଢ଼ ଆଡ଼େ ଦେଖନ୍ତୁ, ତାଙ୍କ ନୂଆ ଜୋତା ପିନ୍ଧିକି ଯିବେ। ଆଉ ମାମା ହେଇଗିଛି। ଆସ ବେଟା, ଆସ। ହେଲେ ଲାଇଟ୍ ଲାଇଟିଂ ଅଛି, ଲାଇଟ୍ କେନ୍ତା ଜଲତେ ନା। ଆସ ଆସ ଆସ। ହଉ ଚାଲନ୍ତୁ, ଝିଅକୁ ଟିକେ ମୁଁ ରେଡ଼ି କରିଦିଏ, ତାପରେ ଦେଖୁଛି। ଦେଖନ୍ତୁ, ସାର୍ ବି ରେଡ଼ି। ଫେର ଆଉ କର। ତ ସାଙ୍ଗମାନେ, ହେଁ ଝିଅ ରେଡ଼ି ହେ କେ ରେଡ଼ି। କାମିନୀ ଟାନ ପେ ଯା। ହଁ ହଁ, ବସି ସେ କାମିନୀ ହଁ ପେ ଯା। ହଁ ହରି। ହଉ ଚାଲନ୍ତୁ, ଆମେ ବାହାରୁ, ତାପରେ ଆଗକୁ ଯାଉ, ତାପରେ ଦେଖୁଛି। ଏଇ ଦୁଇଟା। ଲାଇଟ୍ ले जलत। हाँ जलत है। यस। ଚାଲନ୍ତୁ, ଚାବି ଲଗେଇ ସାରିଲେ ଏଇନା ଯିବା ନା ଯିବା। କାମିନୀ ବେବି ବି यही ଗାଁव ନା हैं। ଡର ଡର ନାଇଁ ବାଇଲେ କାକୁ।
सब बाइले।
ଚାଲନ୍ତୁ ସାଙ୍ଗମାନେ, ଆମେ ବାହାରିଲୁ। 8ଟା 15 ଅଛି, ଦେଖାଯାଉ କେତେବେଳେ ପହଞ୍ଚୁଛୁ। ଏନେ कहाँ जाते बाबा? କିନ୍ତୁ ବାଇଲ ବହୁତ ସଫ୍ଟ है ନା। କାଇଁ ପିନ୍ଧିସ୍ ଗା ନିନି? ନିନି कहाँ जातास हैं? कहाँ जातास କହ ଟିକେ। ନି କହସ୍ ତ हैं? କାଁ ଥନ ଗା? କେନ୍ ଗାଁव? ୟୁଆ ନି ଜାନି। ଦେଖ ନିନି ଗାଁव जाते, कहाँ जाते नहीं जानी वो।
କରଞ୍ଜିଆ କହିଦେ।
हैं? କରଞ୍ଜିଆ। हैं? का करे जाथन का କରଞ୍ଜିଆ? Golden jubilee. कहाँ जाथन? ମାନେ ବହୁତ ସ୍ପିଡ ଯାତେ ରେ ଟ୍ରକ୍।
ଡେଞ୍ଜର ଜାଗା।
ହଉ ଚାଲନ୍ତୁ। କାଲ ତ ଦୁଇଟା ଖାଲି ଏତେ ହର୍ନ ମାରି ମାରିକି ଯାତ୍ରୀ ଯେ କହନି, ଡର ଡର ନା। ଖାଲି ଜଣକୁ।
ଲିଜନ ଗାଁକୁ ପଳେଇଛି ଆଉ ସେଇଠି ତାକୁ କୁହାହେଇଛି, ସେ ତା ରେଡ଼ି ହେଇକି ଥିବ ଆଉ ପଳେଇବା। ଆଉ 3ଟା 4ଟା ହେଇଯାଏ ନା ପହଞ୍ଚିବାର 8 ମାନେ 2 3 ତ ହେଇ।
3 ବଜେ।
3 ବଜେ ଫେର ଖାହା ପିଇ।
ହଁ, 4 ବଜେ।
ହଁ, ହଉ, ଚାଲନ୍ତୁ ଯାଉ ଆଉ ଦେଖିବା ଆଜି କ'ଣ କ'ଣ କରୁଛି। ଆଉ ଲିଜନକୁ କହିଛି ସେଇଠି ପିଜୁଳି ତୋଳିଥିବ। ଦେଖ କେନେ ଠିଆ ନେଲୁ। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଯେଉଁ କହୁଥିଲେ ଆମର ଘର ପାଖରେ ଯେଉଁ ମାନେ ପାହାଡ଼ ପର୍ବତ ଉପରେ ଯେଉଁ ଯାତ୍ରା ହୁଏ, ମାନେ ଏଇଟା କେତେ ତାରିଖ, ଏଠି ଉପରେ ଦିନେ ହୁଏ ଆଉ ତଳେ ଦିନେ ହୁଏ। ଏଇଟା ତଳେ ହେଉଥିଲା। ଆଉ ଏଇଟା ଦେଖନ୍ତୁ, ସମସ୍ତେ ଏଇଟା ମିଠା ପିଠା ସବୁ ବସେଇଛନ୍ତି। ଆଉ ତାର ବାବା କହିଲେ ଚାଲ ଟିକେ ବୁଲି ପକାଅ, ତାପରେ ଯିବା। ଆଉ ଏଇଟା ଦେଖନ୍ତୁ, ଆମେ ଆସିଛୁ। ଏଇଟା ଝିଅ ସିଙ୍ଗଡ଼ା ଖାଇବ କହିଲା ବେଳକୁ ସିଙ୍ଗଡ଼ା ଟିକେ ଜିଲାପି ଟିକେ କିଣିଲୁ। ଆଉ ଟିକେ ମାନେ ଏଇଟା ତ ଦିନ ବେଳେ, ଏଇଟା ସଞ୍ଜ ବେଳେ 4ଟା ବେଳିଆ ବସେ, ସକାଳ ପର୍ଯ୍ୟନ୍ତ ବସିବ। ଆଉ ଆମେ ଟିକେ ଦିନ ବେଳେ ବୁଲିକି ପଳେଇଲୁ। ଆଉ ଏଇଟା 8ଟା, 8:30, 9ଟା ପାଖାପାଖି। ଆଉ ଦେଖ, ଏ ଚିହ୍ନା ଲୋକ ଥାଆନ୍ତି ନା, ମୋତେ ଟିକେ ଲାଜ ଲାଗେ। ଆଉ ହଉ, ଚାଲନ୍ତୁ ଆପଣମାନେ ଦେଖନ୍ତୁ। ଦୋକାନ ବି ମାନେ ତାଙ୍କର ପୁରା ସଜାସଜି କରିବାରେ ପୁରା ସମସ୍ତେ ପୁରା ବ୍ୟସ୍ତ। ଆଉ ଦେଖନ୍ତୁ, ରାତିରେ ଭଲ ଲାଗିଥାନ୍ତା ଥିଲେ ସେଇଠି ଦେଖେଇଥାନ୍ତି। ଆଉ ଆମେ ତ ପଳେଇଲୁ କରଞ୍ଜିଆ, ଆଉ ଏଠି ଦେଖି ହେଲାନି। ଆଉ ଦେଖିବା, ନେକ୍ସଟ ବର୍ଷ ଯଦି ଆସିବି ଆପଣମାନଙ୍କୁ ଦେଖିବି। ଆଉ ଦେଖନ୍ତୁ ମିଠା କେମିତି ରଖିଛନ୍ତି, କେତେ ପ୍ରକାରର ମିଠା ସବୁ ମିଶେଇକି ତାଙ୍କର ଦେବେ। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ମାନେ ଆମେ କେତେ 8:30 ନା 9 କେତେବେଳେ ବାହାରିଥିଲି, 8:15 ପାଖାପାଖି। 11:30 ହେଲାଣି, ଆମେ ଦେବଗଡ଼ ପହଞ୍ଚିଲୁ। ମାନେ ଆଜି ମାନେ ଅନ୍ୟ ଦିନରେ ଆମେ ଏତେ ଛିଡ଼ା ହେଉନି କେଉଁଠି ବି, କିନ୍ତୁ ଆଜି ତାର ବାବା ମାନେ 7 ଦିନ ଯେଉଁ ଡ୍ୟୁଟି ପଳେଇଲେ, ସେଇଠି ଶୋଇବାରେ ପ୍ରୋବ୍ଲେମ୍, ଆଉ ତାଙ୍କର ନିଦ କମ୍ପ୍ଲିଟ୍ ହେଇନି। ପୁଣି ସେ କାଲି ସନ୍ଧ୍ୟାବେଳେ ପହଞ୍ଚନ୍ତି 6ଟା ବେଳେ। ପୁଣି ଆମେ ରାତିରେ ଝିଅ ବି ଶୋଇଲାନି, ସିଏ ବି ତାର ଶୋଉ ଶୋଉ 12:30 କରିଦେଲା। ଆଉ ଆମେ ବି ଟିକେ ମୋବାଇଲ ଦେଖିକି ଶୋଇଲା ବେଳକୁ 1। ଆଉ ସେତେବେଳେ ପୁଣି ପ୍ୟାକିଂ କଲୁ ଜିନିଷପତ୍ର ଯିବୁ କହିକି। ଆଉ ପ୍ୟାକିଂ କରୁ କରୁ ଏମିତି ଶୋଇଲା ବେଳକୁ 1 ହେଇଗଲା। ଆଉ ପୁଣି 5ଟାରୁ ଉଠତେ ପଡ଼ିଲା। ଉଠିକି ଝାଡ଼ୁ ଫାଡ଼ୁ ପୂଜା ଫୂଜା କରିକି ଘରୁ ବାହାରିଲା ବେଳକୁ ଟିକେ ଆମେ ଶୀଘ୍ର 6ଟା ବେଳୁ ବାହାରିଯିବୁ ଭାବୁଥିଲୁ, କିନ୍ତୁ ଏତେ କାମ, ମାନେ ଲିଜନ ବି ନଥିଲା, ସେ ବାପ ଘରେ ଥିଲା, ସେ ଟିକେ ଥିଲେ କରି କୁଡ଼ା ଲାଗେ। ଆଉ ମୁଁ ଆଉ ତାର ବାବା କଳାକୁ ବାହାରୁ ବାହାରୁ 8:15। ସେଥିପାଇଁ ସେ ଏତେ ଦିନ ଶୋଇନାହାନ୍ତି, ରାସ୍ତାରେ ତାଙ୍କୁ ନିଦ ଲାଗୁଛି। ଆଉ ଆସିଲୁ ଗୋଟେ ଜାଗା, ତିନି ଜାଗା ଚାରି ଜାଗା ହେଲାଣି ଆସିଲୁ ସୁନ୍ଦରଗଡ଼ଠୁ ପୁଣି ବାପଘର, ବାପଘରୁ ସେଇଠୁ ସିଧା ପଳେଇ ଆସିବୁ କହିଲୁ। ମା କହିଲା ଟିକେ ଘରକୁ ଆସ, ବୁଲିକି ଯିବ। ପୁଣି ଘରକୁ ଗଲୁ, ସେଠି ଟିକେ 5 ମିନିଟ୍ ବସିଲୁ, ପୁଣି ସେଇଠୁ ବାହାରିକି ଆସିଲୁ। ତାପରେ ଗୋଟେ ଜାଗାରେ ସେଇଠି ଓହ୍ଲେଇଲେ, ତାର ଝିଅ ତାର କୁରକୁରି ଫୁରକୁରି ନେବ କହିଲା, ସେଇଠୁ ଆଣିଲା। ମାନେ ଗୋଟେ ଜାଗାରେ ତାର ଜିଲାପି ଦେଖିଦେଇଛି, ତାପରେ ସେଇଠୁ ଜିଲାପି ଅଣାହେଲା, ସେଇଠି ପୁଣି ଛିଡ଼ା ହେଲୁ। ପୁଣି ଆସିକି ଆଉ ଗୋଟେ ଜାଗାରେ ଛିଡ଼ା ହେଇଥିଲୁ, ସେଇଠି ବି ଟିକେ ସମୟ ଶୋଇଲା ଝିଅ, ତାର କାନ୍ଦିଲା। ଆଉ ଏଇଠି ନାଇଁ, ଚାଲ ଘରକୁ ଯିବା, ଘର ଏଇଠି ଶୋଇବାନି କହିଲା। ତାର ବାବା ଶୋଇପାରିଲେନି, ପୁଣି ପଳେଇ ଆସିଲୁ ସେଇଠୁ। ଆଉ ଏଇଟା ତିଲେଇବଣିରୁ ପଳେଇ ଆସିଲୁ ଦେବଗଡ଼ ପାଖାପାଖି। ଦେବଗଡ଼ ଏଇଠୁ କେତେ କିଲୋମିଟର ଥିବ। ଆଉ ସେଇଠି ଟିକେ ତାଙ୍କୁ ନିଦ ଲାଗୁଛି, ସେଥିପାଇଁ ଟିକେ ସିଏ ଶୋଇଛନ୍ତି। ଦେଖନ୍ତୁ, ଏଇଠି ଲିଜନ ଝିଅ ବସିଛନ୍ତି ଆଉ ଝିଅ ଟିକେ ମୋବାଇଲ ଦେଖୁଛି ଆଉ ମୁଁ ବି ବସିଛି। ଟିକେ ସମୟ ପାଇଲଟକୁ ଟିକେ କଥା ହେଇଯାଏ କହିଲି ଆଉ ଟିକେ ଜଣେଇଦେଲି। ଆଉ ହଉ, ଚାଲନ୍ତୁ, ସେ ଟିକେ ଶୋଇଯାଆନ୍ତୁ, ଉଠନ୍ତୁ। ମାନେ ନିଦ ଲାଗୁଥିଲେ ଯିବାଟା ବି ରିସ୍କ, ମାନେ ରିସ୍କ ନେଇକି ଯିବା କଥା ନାହିଁ। ଆରାମରେ ଯିବା ଆଉ ଟିକେ ଶୋଇଯାଆନ୍ତୁ, ତାପରେ ପହଞ୍ଚିବା। ଆଉ ଦେଖିବା, ଦେଖାଉଛି ରୁହନ୍ତୁ କେଉଁ ଜାଗାରେ ଏଇଟା। ଟାଇଁସର ଆଗକୁ ପଳେଇ ଆସିଲୁଣି। ଆଉ ଏଇଠୁ କେତେ କିଲୋମିଟର ଥିବ ବୋଧେ ଦେବଗଡ଼। ହଉ ଚାଲନ୍ତୁ, ସେ ଶୋଇକି ଉଠନ୍ତୁ, ତାପରେ ଆଗକୁ ଗଲେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଦେବଗଡ଼। ଏଇଟା NH କରିଦେଇଛନ୍ତି, ନାଇଁ ତ ସେଇ ଭିତରେ ଭିତରେ ଯିବା ପାଇଁ ପଡ଼େ। ଦେଖନ୍ତୁ କେତେ ସୁନ୍ଦର ଭିଉ। ଏ ମାମା, ସବୁବେଳେ ହସେନି ବେଟା।
ଖାଲି ହସ।
ଦେଖ, ପୁରା ପାହାଡ଼ ତଳେ କେତେ ସୁନ୍ଦର ଘର। ଏଇଟା ଦେବଗଡ଼। ଏଇ ବଦମାସି ନାହିଁ। ସେଇ ରାସ୍ତାରେ ଆଗରୁ ଏଇ ଭିତରେ ଭିତରେ ଯାଇକି ଏଇ ସିଧା ଯିବେ, ସିଆଡ଼େ ଯିବ ଦେବଗଡ଼, ଏପଟେ ସିଧା ଯିବେ କେଉଁଝର।
ଲୋକମାନେ କେନ୍ତା ରହୁଛନ୍ତି ଦେଖ ସେ ପାହାଡ଼ ନେ। ପାହାଡ଼ ନେ ମାମା।
ହଉ ଚାଲନ୍ତୁ, ଦେବଗଡ଼ ପହଞ୍ଚିଲେ। ଏଇ ଦେଖନ୍ତୁ, ପାହାଡ଼ ପୁରା ପାଖରେ ପାଖରେ ଯିବେ, ତାର ମଜା ଅଲଗା। ହଉ ଚାଲନ୍ତୁ, ଆମେ ଆଗକୁ ଯାଉ, ତାପରେ ଦେଖୁଛୁ। ଏখানে ଗୋଟେ ଖରା ପଡ଼ିଲେ ଗୋଟେ ଗୋଟେ ମସ୍ତ ଗ୍ରୀନ୍ କି ଆଡ଼େ ସନଲାଇଟ୍। ଏଲା ଯାତେ ଆମର ଲକ୍ଷ୍ମୀ ବସ୍। ଆଉ ଦେଖନ୍ତୁ, ଏଲା हम ସାହାରପଡ଼ା ପହଞ୍ଚେନ କି ଏখানে ଏକା କହ ସାହାରପଡ଼ା। ତ ହେଇ ଆରମ୍ଭ ହେଇଯାଇଲା ଉଦୟପୁର କେ ରାସ୍ତା। ଏଇଟା ଆମର ଚିହ୍ନା ପରିଚିତ ରାସ୍ତା ପ୍ରଭୁ। ଖା ବେଟା। तो केउझर कहाँ ठंडा जा रहेगा बेटा, कह तो कहाँ ठंडा जा रहे का? କେନ୍ ମାମା ଏ ହେଲା? କେନ୍ ମାମା ଏ ते जाए रहे जी बुलेट गाड़ी की बैठ के।
ହେଲା।
इथिनी। ମନ ଦୁଃଖ। କରଞ୍ଜିଆ ଆସିକି ବି ଖୁସି ହେଇପାରୁ ନା। ଡେଣାଟା ଖୋଲି ହଉନି, ଡେଣାଟା ପୁଣି ବନ୍ଦ ହେଇଯାଉଛି। 2 ଦିନ ପାଇଁ ଆସିଛୁ ଆଉ ଡେଣା ଖୋଲିବି କହୁଛୁ ନା? ଚାଲନ୍ତୁ ଆଉ 2 ଦିନ ଖୋଲିଦେବା ଟିକେ, ତାପରେ ପୁଣି ବାନ୍ଧିକି ରଖିଦେଇଥିବା। ଆଉ ଇଏ ତ ଯୁଆଡ଼େ ଯିବ ମାନେ ତାର ଖାଲି ନିଦ, ଖାଲି ନିଦ, ତାର ନିଦ ଛଡ଼ା ସେ ଆଉ କିଛି ତାର ଜାଣେନି। ହଉ ଚାଲନ୍ତୁ, ଆମେ ଯାଉ ଆଉ ସାହାରପଡ଼ା ପହଞ୍ଚୁ, କରଞ୍ଜିଆ ପହଞ୍ଚୁ, ତାପରେ ଦେଖୁଛୁ। ଦେଖନ୍ତୁ, ଆମେ ସାହାରପଡ଼ା ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ, ଆଉ 5-10 ମିନିଟ୍ର ରାସ୍ତା କରଞ୍ଜିଆ।
ଆପଣ ରଖିଥାଅ।
କେବେ ବୁଲିଲେ ଏଇଟା କରଞ୍ଜିଆ ସାହାର।
କରଞ୍ଜିଆ ନି ଭୁଲିଲେ। ଏ ଜୟ ଶ୍ରୀରାମ କହିଦେ। ଜୟ ହନୁମାନ କହିଦେ।
ଜୟ ଜୟ ହନୁମାନ।
ହଁ, ଏଟା ଦାଦା କେ ବ୍ୟାଙ୍କ ଦେଖେ। ଦାଦା କେ ବ୍ୟାଙ୍କ, ଝଣ୍ଟୁ ଦାଦା କେ ବ୍ୟାଙ୍କ ଦେଖେ ଆସକା। ଏଇ ହାଟ ବସିଥିବ। ହାଟ ବସିଛେ। ହେଲା ପରେ ହାଟ ଏ। ଦେଖ, ହାଟ କେନ୍ତା ବସିଛେ ଦେଖ। ଆରେ ସେ କି ହାଟ। ସେ କିଛି କେନ୍ କରଞ୍ଜିଆ ଆଜି ବେଟା। Welcome to Karanjia.
ଦେଖା।
ଚାଲନ୍ତୁ, welcome କର।
ହେଲେ ଚିହ୍ନା ପରିଚୟ ସବୁ।
ଏ ପୁରା ଘର ବନାଉଛନ୍ ଖାଲି ହେଁ। ମା ଲୋ, କରଞ୍ଜିଆ ପୁରା ଚେଞ୍ଜ ମାଛେସି। ହେଁ?
ତା ଫୋନ୍ ଅଛି ତ ପଳେଇ ଏ ଯାଅ। ପଳଉନି କିଏ ଦିନ ଯାଉ। ଗୋଟେ କେନ୍ ଖାବୁ ଟିକେ, ମୁଇଁ ଘଣ୍ଟେ କେତେ ଯିବ, 5 ବଜେ ବିଜେ ସାର୍, 5 ବଜେ କହିଁ 4:30, 5 ବଜେ, 5, 5:30 ହେଲେ ବି ଚଲବା କହିଁ। 4 ବଜେ ପହଞ୍ଚି ଗଲେ ଅଧା ଘଣ୍ଟା ଭିତରେ ଖାଇକି ଘଣ୍ଟା କେତେ ଅଧା ଘଣ୍ଟା।
ଫୋନ୍ କର ଭାଇ।
ସେଦିନ ଫୋନ୍ କରିଲେ ବୋଲେ ନାଇଁ, ମୋ 5ଟା ବଜେ ଆସିବି ହବ ଟିକେ।
ଏଇଟା ଫିଲ୍ମ ହଲଟା ଦେଖନ୍ତୁ, ଏଇଠିକି ଆମେ ଆସିଥିଲୁ ଥରେ ଦିଥର।
ସବୁ ଭଲ ପାଏ।
ସେଠୀ ସାର୍ ମହୋଦୟ, ମୁଁ ନିବେଦନ କରିବି ସେ ମଞ୍ଚାସୀନ ହେବେ ଏବଂ ମଞ୍ଚରୁ ଆମ ମୁଖ୍ୟ ଅତିଥିଙ୍କ ଠାରୁ ଉପଢୌକନ ତଥା ମାନପତ୍ର ଗ୍ରହଣ।